ଅଲ୍ କେନ୍ ଦିନରୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଆରମ୍ଭ ହେବା, ସେଟା 23 ମେ ଡିସାଇଡ୍ କରାଯାଇଛି। ଆଉ ତାରପରେ ଆମେ ଡିସାଇଡ୍ କରିଛୁ କି this time ଗୋଟେ ସ୍ମୁଥ ଫଙ୍କସନିଂ, ଖରିଫ ବି ଭଲ ହେଇଥିଲା, this time also ଗୋଟେ ସ୍ମୁଥ ଫଙ୍କସନିଂ ପ୍ରୋସେସରେ ପ୍ରୋକ୍ୟୁରମେଣ୍ଟ ହୁଏ। ଏଥର ଆମେ ହାଏଷ୍ଟ ଇନ୍ the state ଖରିଫର ଯେନ୍ଟା ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସେଟାକେ ଅଲରେଡି FCI ପାଖେ 50% of the kharif proceeds have gone. ତ ସେହି ପ୍ରକାର ଆମକୁ ଫର୍ଷ୍ଟ ଇନ୍ the state ଥିବାର କଥା, ଭଲ ହିସାବରେ ପ୍ରୋକ୍ୟୁରମେଣ୍ଟ ହୁଏ। ଫାର୍ମର୍ସ ମାନଙ୍କର ଯେନ୍ଟା ଅସୁବିଧା ରହୁଛି ଗନି ବ୍ୟାଗକୁ ନେଇକରି, ସେଟା ବି ଆମେ ରେଜ୍ କରିଛୁ କି ଭାଇ, either miller should give gunny bag in advance, ଆଉ ଯଦି ସେମାନେ ଚାଷୀକୁ ଗନି ବ୍ୟାଗ ଆଡଭାନ୍ସରେ ନେଇ ଦେବେ, ତ ଯେନ୍ ପ୍ୟାକେଜିଂ ଚାଷୀ କରବା, ଅବଜେକ୍ସନ ନାଇଁ ହେବାର କଥା। ତାରପରେ ପ୍ୟାକ୍ସ ଆଉ WSHGs ର ଭେରିୟସ୍ ଇସ୍ୟୁଜ କୁ ନେଇକରି ଆମେ ଡିସ୍କସ୍ 20 lakh quintals ପାଖାପାଖି।
ପ୍ରୋକ୍ୟୁରମେଣ୍ଟ ପାଇଁ ଆମର DLPC ମିଟିଂଟା ହେଇଥିଲା। ତ ସେଇ ଭିତରେ ଆମର all farmers representatives, public representatives, miller representative ସମସ୍ତେ ଥିଲେ। ତ ମିଟିଂରେ ଏଟା ନିଷ୍ପତ୍ତି ନିଆ ହେଇଛି କି ଆମର 23 ମଇଠୁ ଆମେ ଆମର ଏଇ ଇୟରରେ ରବି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଆଉ ଆମର ଏବେ this year ଆମର ଟୋଟାଲ 11,653 farmers registration କରିଛନ୍ତି। ଲାଷ୍ଟ ଇୟରଠୁ ଏଟା ଆମର 48% ବଢ଼ିଛି। ତ ତା ପାଇଁ ଆମେ ଏକ୍ସଟ୍ରା ଇନଫ୍ରାଷ୍ଟ୍ରକ୍ଚରଟା ଦେଉଛୁ। ଆମର total 122 number of total ଇଏଟା ପାର୍ଟିସିପେଟ୍ କରିବେ। ସେଇ ଭିତରେ ଆମର 112ଟା ପ୍ୟାକ୍ସ ଅଛନ୍ତି ଆଉ 10ଟା WSHG ଅଛନ୍ତି। ଆଉ ଆମେ ସବୁ ଇନଫ୍ରାଷ୍ଟ୍ରକ୍ଚରଟା ଆମର ପ୍ୟାକ୍ସ ଆଉ SHG ମାନଙ୍କ ପାଖରେ ଏନସିଓର କରୁଛୁ, ଯୋଉଟାକି ପ୍ଲାଟଫର୍ମ ହଉ, ତାଙ୍କର ଟାରାପୁଲିନ୍ ହଉ ୟା କଭର୍ଡ ପ୍ଲାଟଫର୍ମ, ତାପରେ ଗୋଡାଉନଟା ଆଉ ବିଭିନ୍ନ ଯୋଉ ଆମର ଇକ୍ୱିପମେଣ୍ଟ ବଗେରା ରହୁଛି, ସେଟା ସବୁ ଆମେ ଏନସିଓର କରୁଛୁ। ଆପଣଙ୍କ ଜରିଆରେ ମୁଁ ଏଇ ମେସେଜଟା ଦେବାକୁ ଚାହୁଁଛି, ଯୋଉଠି ବି ଆମର ଗ୍ରିଭାନ୍ସ ବଗେରା ବି ଆସିବ, ଆମର ସବୁ ଜାଗାରେ ମଣ୍ଡି ନୋଡାଲ ଅଫିସର ଅଛନ୍ତି, ମଣ୍ଡି ସୁପରଭାଇଜିଂ ଅଫିସର ବି ଅଛନ୍ତି। ତ ତାଙ୍କୁ ବି ଆମେ ତାଙ୍କର ଆଟେଣ୍ଡାନ୍ସ କମ୍ପଲସରି କରାହେଇଛି। ତାର ବି ଆମେ ଅର୍ଡରଟା 2-3 ଦିନ ଭିତରେ ବାହାର କରିବୁ। ତ ଆମେ ଅପେକ୍ଷା କରୁଛୁ କି ଆମର ଯେମିତି ଖରିଫ ପ୍ରୋକ୍ୟୁରମେଣ୍ଟଟା ସ୍ମୁଥଲି ହେଇଥିଲା, ସେଇ ବଢ଼ିଆ ଆମର ରବି ପ୍ରୋକ୍ୟୁରମେଣ୍ଟ ବି ସକ୍ସେସଫୁଲ ହେବ। ଆପଣ ଯଦି ଡେଟ୍ ବି ଦେଖିପାରିବେ, ସେଥିପାଇଁ ଲାଷ୍ଟ ଟାଇମ୍ ଆମର 27 ମଇକୁ ଆମେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିଥିଲୁ। ଏବେ ଆମେ ତାକୁ ଆଉ ଘୁଞ୍ଚେଇକି 23 ମଇକୁ କରୁଛୁ। ତ ଆପଣ ଯେମିତି କହିଲେ, ସେଟା ଏକଦମ ଠିକ କଥା। ଆମେ ଆଜି ବି ଦେଖିପାରିବୁ କି ୱେଦର ବହୁତ ଖରାପ ହେଉଛି। ତ ତା ପାଇଁ ଆମେ ଟାରାପୁଲିନ୍ ହଉ, ତାଙ୍କର ମୋଷ୍ଟଲି ଆମେ କଭର୍ଡ ପ୍ଲାଟଫର୍ମକୁ ପ୍ରେଫର କରୁଛୁ। ସେଇ ହିସାବରେ ଆମେ ଚାଷୀମାନଙ୍କର ବି ଆୱେରନେସଟା କରୁଛୁ କି କୋଉ ଟାଇମରେ ସେମାନେ ଧାନଟା ମଣ୍ଡିକୁ ଆଣିବେ, ସୋ that କି ତାଙ୍କର ସେଠାରେ ଯଦି ଇଭନ୍ ଦୋ ଷ୍ଟୋରେଜ ସ୍ପେସ୍ ଯଦି କମ୍ ଥିବ, ତ ସେଟା ଧାନଟା କିଛି ଖରାପ ହବନି। ତ ସେଇ କୋଅର୍ଡିନେସନଟା ଆମର ମଣ୍ଡି ନୋଡାଲ ଅଫିସରଠୁ ଆମେ କରାଇବୁ। ଚାଷୀମାନଙ୍କ ବି ଆୱେରନେସଟା ଦରକାର, ସୋ that କି ତାଙ୍କୁ ବି କିଛି ଅସୁବିଧା ହବନି। ଆଉ ସେଇ ଭିତରେ ଆମର ଯୋଉ ଆଗ୍ରିରେ ଟିମ୍ ଅଛି, ସେମାନେ ବି ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। କୋଉ ଫାର୍ମର କେବେ ହାର୍ଭେଷ୍ଟିଂ କରିବେ, ତାକୁ କେମିତି ଷ୍ଟୋର କରିବେ ଆଉ କୋଉ ଟାଇମରେ ସେଟା ସେମାନେ ନେଇକି ଆସିବେ। ଆଉ ଆମର ଯୋଉ ଟୋକନ ଡିଷ୍ଟ୍ରିବ୍ୟୁସନଟା ବି ହବ, ସେଟା ବି ନର୍ମାଲି ଇଭନଲି ଡିଷ୍ଟ୍ରିବ୍ୟୁଟଟା ହୁଏ। ସେଇ ପ୍ୟାକ୍ସରେ ପ୍ରୋକ୍ୟୁରମେଣ୍ଟ କ୍ୟାପାସିଟି ଦେଖିକି ଆଉ ସେଇ ଏରିଆରେ କେତେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ତାର ବି ଆମର ପିପାସରେ ଗୋଟେ ଭଲ ସିଷ୍ଟମଟା ଅଛି। ତ ସେଇଠୁ ଆମେ ଏନସିଓର କରିବା କି କାହାକୁ କିଛି ଅସୁବିଧା ହବନି ଆଉ କାହାର ବି ଧାନ ଏଇ ଯୋଉ ଅନସିଜନାଲ ରେନ୍ ଅଛି, ତା ପାଇଁ ସେଟା ଖରାପ ହବନି। ସେମାନଙ୍କର କାହା କାହାର ଆକାଉଣ୍ଟରେ ପ୍ରୋବ୍ଲେମ ଥିଲା, ଡରମାଣ୍ଟ ଆକାଉଣ୍ଟ ବଗେରା, ସେଟା ଆମେ ମୋଷ୍ଟ ଅଫ the ଇଏ କେସେସଟା ସଲ୍ଭ କରିଛୁ। ଯୋଉଟା ସଲ୍ଭ ହେଇନି, ସେଟା ବି ଆମେ ଷ୍ଟେଟ୍ ଟିମ୍ ସାଙ୍ଗେ ଫଲୋ ଅପ୍ କରୁଛୁ।